ଚେତାବନୀ ଦେଲେ ରବି ଶାସ୍ତ୍ରୀ। ରୋ-କୋ ଜବାବ ଦେଲେ ସମାଲୋଚକ ହଜିଯିବେ, ମାଟିରେ ମିଶିଯିବ ଅସ୍ତିତ୍ୱ। ଜବରଦସ୍ତ ଫର୍ମରେ ଅଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଅଷ୍ଟ୍ରେଲିଆ ସିରିଜରେ ଧୂଆଁଧାର ପ୍ରଦର୍ଶନ କରିଥିଲେ Hitman, man of the series ହୋଇଥିଲେ। ଶେଷ ଦିନିକିଆରେ ମଧ୍ୟ ବିରାଟଙ୍କ ବ୍ୟାଟ୍ରୁ ବାହାରିଥିଲା ହାଫ୍ ସେଞ୍ଚୁରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ମଧ୍ୟ ଉଭୟଙ୍କର ଦମଦାର ଫର୍ମ ଦେଖିବାକୁ ମିଳିଛି। ରାଞ୍ଚି ଦିନିକିଆରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଥିଲା ଶତକ, ରୋହିତ ଅର୍ଦ୍ଧଶତକ ହାସଲ କରିଥିଲେ। ରାୟପୁର ଦିନିକିଆରେ ମଧ୍ୟ ବିରାଟ ସେଞ୍ଚୁରୀ ମାରିଛନ୍ତି। ଏହା ସହ ଉଭୟ ଭେଟେରାନ ତାଙ୍କ ସମାଲୋଚକଙ୍କ ମୁହଁତୋଡ଼ ଜବାବ ଦେଇଛନ୍ତି। ଏସବୁ ଭିତରେ ଉଭୟ ଖେଳାଳିଙ୍କ ସମର୍ଥନରେ ବାହାରିଛନ୍ତି ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀ ରୋ-କୋଙ୍କୁ ସମାଲୋଚନା କରୁଥିବା ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଏହି ଦୁଇ ମହାନ ଖେଳାଳିଙ୍କ ସହ ଲାଗିବା ଉଚିତ ନୁହେଁ। ଯଦି ରୋ-କୋ ଜବାବ ଦେବା ଆରମ୍ଭ କରିବେ, ତାହେଲେ ତାଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତି ହଜିଯିବେ, କେଉଁଠି ଦେଖାଦେବେ ନାହିଁ। ତେବେ ଶାସ୍ତ୍ରୀଙ୍କ ବୟାନ ସେହି ସମୟରେ ଆସିଛି, ଯେତେବେଳେ 2027 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଦୁଇ ଖେଳାଳିଙ୍କ ଦଳରେ ଭୂମିକା ଏବଂ ପ୍ରତିବଦ୍ଧତାକୁ ନେଇ କିଛି ଜଣ ପ୍ରଶ୍ନ କରିଥିଲେ। ଅନ୍ୟ ଦିଗରେ ରବି ଶାସ୍ତ୍ରୀଙ୍କ ବୟାନ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକରଙ୍କୁ ଟାର୍ଗେଟ କରି କୁହାଯାଇଥିବା ଚର୍ଚ୍ଚା ହେଉଛି। ସେ ଆହୁରି କହିଛନ୍ତି ଯେ ରୋହିତ ଏବଂ ବିରାଟ ଦିନିକିଆରେ ମହାନ ଖେଳାଳି। ରୋ-କୋଙ୍କ ବ୍ୟାଟିଂକୁ ପ୍ରଶଂସା କରୁଥିବା ବ୍ୟକ୍ତିଙ୍କୁ ସେ ଚେତାବନୀ ଦେଇଛନ୍ତି। ଶାସ୍ତ୍ରୀଙ୍କର କୋହଲି ସହ ବହୁତ ଭଲ ସମ୍ପର୍କ ରହିଛି। ରୋହିତ ଶର୍ମାଙ୍କ ସହ ମଧ୍ୟ ସେ ଅନେକ ଦିନ ଧରି କାମ କରିଛନ୍ତି। ତେଣୁ ଶାସ୍ତ୍ରୀ ଉଭୟ ଖେଳାଳିଙ୍କୁ କୌଣସି ପରିସ୍ଥିତିରେ ଅଣଦେଖା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି। ସୂଚନା ଅନୁସାରେ, କିଛି ଦିନ ତଳେ ଅଜିତ ଅଗରକରଙ୍କୁ ରୋ-କୋଙ୍କ ଭବିଷ୍ୟତ ନେଇ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ଉଭୟ ବିଶ୍ୱକପ୍ ପାଇଁ ପ୍ରତିବଦ୍ଧ ନଥିବା ସେ କହିଥିଲେ। ଏପରିକି କୋଚ୍ ଗମ୍ଭୀରଙ୍କ ସହ ରୋ-କୋଙ୍କର ଭଲ ସମ୍ପର୍କ ନଥିବା ମଧ୍ୟ କୁହାଯାଉଛି। ଗମ୍ଭୀରଙ୍କ ପାଇଁ ରୋହିତ ବିରାଟ ଟେଷ୍ଟ କ୍ରିକେଟ ଛାଡ଼ିଥିବା ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। Bureau report, recall Odisha.